ସାର୍ ନମସ୍କାର, ଆପଣ ପରିଚୟ ଦିଅନ୍ତୁ।
ମୋ ନାଁ ସୁଧାଂଶୁ ଶେଖର ପଣ୍ଡା, ଓଡିଶା ଫାର୍ମାସିଷ୍ଟ ସେବା ସଂଘର ଉପସଭାପତି।
ଆଜ୍ଞା, ଆଜି ଯେଉଁ ଓଡିଶା ଫାର୍ମାସିଷ୍ଟ ସେବା ସଂଘ ଆଜି ଗଣଧାରଣାରେ ଆଜି ବସିଛନ୍ତି, ଏହା ବିଷୟରେ ଆପଣ କ'ଣ କହିବେ ଆଉ କ'ଣ ପାଇଁ ଆଜି ରାଲି ରଖିଛନ୍ତି?
ଆମର ଫାର୍ମାସିଷ୍ଟ ମାନେ 2011 ମସିହାରୁ 23 ମସିହା ହେଲାଣି, କୌଣସି ପ୍ରମୋସନ ପାଇନାହାନ୍ତି। ଏଇଟା ବଡ଼ ଦୁଃଖର ବିଷୟ। ସରକାର ବାରମ୍ବାର କ୍ୟାଡର କରୁଛନ୍ତି, କ୍ୟାଡରର ପରିବର୍ତ୍ତନ କରୁଛନ୍ତି, କିନ୍ତୁ କ୍ୟାଡରକୁ ଠିକ୍ ଭାବରେ ଉପସ୍ଥାପନ କରୁନାହାନ୍ତି। କ୍ୟାଡରରେ ଭୁଲ ରହିଥିବା ଯୋଗୁଁ ଆମେମାନେ ପଦୋନ୍ନତିରୁ ବଞ୍ଚିତ ଅଛୁ। ତାପରେ ଆମର 2013 ମସିହାରେ ପୂର୍ବରୁ ଯେଉଁ ଚୁକ୍ତିଭିତ୍ତିକ ଫାର୍ମାସିଷ୍ଟ ମାନେ ରହିଛନ୍ତି, ସେମାନଙ୍କୁ ଆର୍ଥିକ ସୁବିଧା ଏବଂ ସିନିୟରିଟି ଉପରେ ଗଣନା କରିବା ପାଇଁ ଆମର ମୁଖ୍ୟ ଦାବି ରହିଛି ଏବଂ ଫାର୍ମାସିଷ୍ଟରୁ ଫାର୍ମାସି ଅଫିସର କରିବା ଆମର ଗୋଟିଏ ପ୍ରମୁଖ ଦାବି, ଯେ କି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟରେ ଏବଂ ଅନ୍ୟ ରାଜ୍ୟର 10ଟି ରାଜ୍ୟରେ ଫାର୍ମାସିଷ୍ଟ ଫାର୍ମାସି ଅଫିସର ହେଲେଣି, କିନ୍ତୁ ଓଡ଼ିଶା ସରକାର ଆମ କଥା ଶୁଣୁନାହାନ୍ତି। ଆମର ସଚିବ ସ୍ତରୀୟ, ମନ୍ତ୍ରୀସ୍ତରୀୟ ଆଲୋଚନା ସରିଯାଇଛି, ତେଣୁ ଯଦି ଶୁଣୁନାହାନ୍ତି, ତେଣୁ ଆମେ ବାଧ୍ୟ ହୋଇ ଏହି ସମାବେଶର ଆଜି ଆୟୋଜନ କରିଛୁ।
ଆପଣ ଏଇ ପରିପ୍ରେକ୍ଷୀରେ ଆପଣ କେବେ ସରକାରଙ୍କ ପାଖରେ ଅବଗତ କରାଇଥିଲେ ନା?
ସରକାରଙ୍କ ସହିତ ଆମେ ମନ୍ତ୍ରୀସ୍ତରୀୟ, ମୁଖ୍ୟ ଶାସନ ସଚିବ ସ୍ତରୀୟ ଏବଂ ଆମର ସ୍ୱାସ୍ଥ୍ୟ ସଚିବଙ୍କ ସହିତ ବାର ବାର ଆଲୋଚନା ସରିଛି ଏବଂ ବାର ବାର ଆଲୋଚନା ପରେ ଖାଲି ପ୍ରତିଶ୍ରୁତି ମିଳି ଚାଲିଛି, କିନ୍ତୁ ଅଦ୍ୟାବଧି ନୋଟିଫିକେସନ କୌଣସି ଦାବିର ହେଇନାହିଁ। ତେଣୁ ଆମେ ଆପଣଙ୍କ ମାଧ୍ୟମରେ ଅନୁରୋଧ କରୁଛୁ ଯେ କି ସରକାର ଜଲ୍ଦି ଆମର ଦାବିକୁ ସହାନୁଭୂତିର ସହିତ ବିଚାର କରିକିରି ନୋଟିଫିକେସନ କରନ୍ତୁ, ନଚେତ୍ ଆଗାମୀ ଦିନରେ ଆମେ ଏହି ଆନ୍ଦୋଳନକୁ ଆହୁରି ତୀବ୍ରତର କରିବୁ, ଦରକାର ପଡ଼ିଲେ କାର୍ଯ୍ୟ ବନ୍ଦ ଆନ୍ଦୋଳନ।
Thank you.